Hello friends, Odia tips natural ଚ୍ୟାନେଲରେ ଆଉ ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜିର ବିଷୟଟି ରହିଛି ଏମିତି ଏକ ଉପାୟ ଆପଣମାନଙ୍କୁ କହିବାକୁ ଯାଉଛି, ଯାହା କରିବା ଦ୍ୱାରା ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହେବ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସେ ଉପାୟ ଗୁଡ଼ିକ ବିଷୟରେ। ଫ୍ରେଣ୍ଡସ୍, ସନାତନ ଧର୍ମରେ ଦେବୀ ଦେବତାଙ୍କ ପୂଜା ଆରତୀରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଆରତୀରେ ସ୍ୱାର୍ଥର ଗୁଣଗାନ କରିଥାନ୍ତି ଓ ଆରାଧନା ମଧ୍ୟ କରିଥାନ୍ତି ଯେ ଆମର ପାପ ପାଇଁ ଆମକୁ କ୍ଷମା କର। ଏହା ଦ୍ୱାରା ଆମ ମନକୁ ଶାନ୍ତିର ଆଭାସ ହୋଇଥାଏ। ପ୍ରତ୍ୟେକ ଦିନ ଘରେ ଦୀପ ଜଳାଇବା ଦ୍ୱାରା ବାସ୍ତୁଦୋଷ ଶେଷ ହୋଇଥାଏ। ଯଦି ଦୀପ ଜଳାଇବା ସମୟରେ ଏହିସବୁ କଥା ଧ୍ୟାନ ରଖିଲେ ମନୁଷ୍ୟର ମନ ଶାନ୍ତ ହେବ ସହ ଘରର ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ସେଥିରେ ଦେବାଦେବୀଙ୍କର ମଧ୍ୟ ଆଶୀର୍ବାଦ ମିଳିଥାଏ। ଯଦି ଦୀପ ଜଳାଇବା ସମୟରେ କିଛି କଥାର ଧ୍ୟାନ ନ ରଖିଲେ ଘରୁ ସୁଖ ଓ ଶାନ୍ତି ଦୂର ହେବା ସହ ଆର୍ଥିକ ଅସୁବିଧାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିଥାଏ। ଧାର୍ମିକ କାର୍ଯ୍ୟରେ ଖଣ୍ଡିତ ବା ଖଣ୍ଡିଆ ଦୀପର ପ୍ରୟୋଗ କେବେ ବି କରନ୍ତୁ ନାହିଁ। ପୂଜା କରିବା ସମୟରେ ସଫା ଓ ଠିକ୍ ଦୀପର ପ୍ରୟୋଗ କରନ୍ତୁ। ଧାର୍ମିକ କାର୍ଯ୍ୟରେ ଖଣ୍ଡିତ ଦୀପକୁ ଅଶୁଭ ମନାଯାଇଥାଏ। ଯଦି ଆପଣ ଘିଅର ଦୀପ ଜଳାଇବାକୁ ଚାହୁଁଛନ୍ତି, ତେବେ ସର୍ବଦା ଧଳା ବଳିତାର ପ୍ରୟୋଗ କରନ୍ତୁ। ଯଦି ତେଲର ଦୀପ ଜଳାଉଛନ୍ତି, ତେବେ ନାଲି ରଙ୍ଗର ସୂତା ଜଳାଇବା ବହୁତ ଶୁଭ ମନାଯାଇଥାଏ। ଏହାଦ୍ୱାରା ଘରେ ସୁଖ ଶାନ୍ତି ବନି ରହିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଦିନ ସକାଳ ଓ ସନ୍ଧ୍ୟାରେ ଦୀପ ଜଳାଇବା ଦ୍ୱାରା ଘରେ ସର୍ବଦା ସକାରାତ୍ମକ ଉର୍ଜାର ପ୍ରଭାବ ହୋଇଥାଏ। ନିତ୍ୟକର୍ମର ଏକ ନିୟମ କରନ୍ତୁ। ସନ୍ଧ୍ୟା ସମୟରେ ଘରର ମୁଖ୍ୟ ଦ୍ୱାରରେ ଏକ ଦୀପ ସର୍ବଦା ଜଳାନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୋଇଥାନ୍ତି। ଧ୍ୟାନ ରଖନ୍ତୁ, ଦୀପ ଜଳାଇବା ଭୂମିରେ ନ ରଖି ଚାଉଳ କିମ୍ବା ଧାନ ରଖି ତା ଉପରେ ଦୀପ ଲଗାନ୍ତୁ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ଘରୁ ଦୂରେଇ ଯାଇଥାଏ। ପ୍ରତ୍ୟେକ ଦିନ ପିଇବା ବାସନ ପାଖରେ ଗୋଟେ ଘିଅର ଦୀପ ଜଳାଇ ରଖିବା ଦ୍ୱାରା ଘରେ ଧନର ବୃଦ୍ଧି ହେବା ସହ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଧନ ସମ୍ବନ୍ଧିତ ସମସ୍ୟା ଦୂର କରିବା ନିମନ୍ତେ ମାତା ଲକ୍ଷ୍ମୀଙ୍କ ସାମ୍ନାରେ ଏକ ସାତମୁଖୀ ଦୀପ ଜରୁର ଲଗାନ୍ତୁ। ଏହା କରିବା ଦ୍ୱାରା ଧନ ସମ୍ବନ୍ଧିତ ସବୁ ସମସ୍ୟା ଦୂର ହୋଇଥାଏ ଓ ଅଟକି ରହିଥିବା ଧନ ମଧ୍ୟ ପ୍ରାପ୍ତ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଘରେ ସର୍ବଦା ସୁଖ ସମୃଦ୍ଧି ବନାଇବା ନିମନ୍ତେ ବୁଧବାର ଦିନ ଭଗବାନ ଗଣେଶଙ୍କ ପାଖରେ ତିନିମୁଖୀ ଘିଅ ଦୀପ ଜରୁର ଜଳାନ୍ତୁ। ଏହାପରେ ଦୁବ ଘାସ ଚଢ଼ାଇ ନିଜ ସମସ୍ୟା କଥା କୁହନ୍ତୁ। ଏହା କରିବା ଦ୍ୱାରା ଘରେ ଧନଧାନ୍ୟର ସମସ୍ୟା ଦୂର ହୋଇଥାଏ। ରାହୁ ଓ କେତୁ ଦୋଷରୁ ମୁକ୍ତି କରିବା ନିମନ୍ତେ ସକାଳ ଓ ସନ୍ଧ୍ୟାରେ ରାଶି ତେଲର ଦୀପ ଲଗାନ୍ତୁ। ଏହା କରିବା ଦ୍ୱାରା କୁଣ୍ଡଳୀରେ ଥିବା ରାହୁ ଓ କେତୁ ଦୋଷରୁ ମୁକ୍ତି ମିଳିଥାଏ ଏବଂ ସୋରିଷ ତେଲର ଦୀପ ଜଳାଇବା ଦ୍ୱାରା ଶନିଙ୍କ କୁପ୍ରଭାବରୁ ମୁକ୍ତି ମିଳିଥାଏ। ବହୁତ ପରିଶ୍ରମ କରିବା ସତ୍ତ୍ୱେ ମଧ୍ୟ ଯଦି ଆପଣଙ୍କୁ ଉଚିତ ଫଳ ମିଳୁନାହିଁ, ତେବେ ମଙ୍ଗଳବାର ଦିନ ହନୁମାନଙ୍କ ସାମ୍ନାରେ ଏକ ଲବଙ୍ଗ ଜଡ଼ା ଦେଇ ସୋରିଷ ତେଲର ଦୀପ ପ୍ରଜ୍ୱଳିତ କରନ୍ତୁ ଏବଂ ତାହା ସହ ହନୁମାନ ଚାଳିଶାର ପାଠ ମଧ୍ୟ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସବୁ ସମସ୍ୟା ଦୂର ହୋଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ସେ ଛୋଟ ଭିଡ଼ିଓଟି। ଆପଣମାନଙ୍କୁ ଯଦି ପସନ୍ଦ ଆସିଥିବ, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ଆମ ଚ୍ୟାନେଲଙ୍କ ସହିତ ଯୋଡ଼ି ହେବା ପାଇଁ ଚାହୁଁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।